ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣମାନେ ଧ୍ୟାନପୂର୍ବକ ହିସାବରେ ଶୁଣିବେ। ଏହି ଭିଡ଼ିଓକୁ ନିଜେ ଶୁଣିବେ, ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ କରିବେ। ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଜିକେ ତରଫରୁ ପ୍ରଥମ ପ୍ରଶ୍ନଟି ରହିଛି,
ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ କ'ଣ ଲଗାଇଲେ ଭଲ ହୋଇଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରସୁଣକୁ ନଡ଼ିଆ ତେଲ, ଅପସନ୍ ବି ରସୁଣକୁ ସୋରିଷ ତେଲ, ଅପସନ୍ ସି ନିମପତ୍ର, ଅପସନ୍ ଡି ନଡ଼ିଆ ତେଲ। ସଠିକ୍ ଆନ୍ସର୍ ଅପସନ୍ ବି ରସୁଣକୁ ସୋରିଷ ତେଲ। ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ରସୁଣକୁ ସୋରିଷ ତେଲ ଲଗାଇବା ଦ୍ୱାରା ଭଲ ହୋଇଥାଏ। ହେଲ୍ଥ ରିଲେଟିଭ୍ ବହୁତ ଭଲ ଭଲ ପ୍ରଶ୍ନ ଅଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଜିକେ ଲିଟୁ ତରଫରୁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଚୁଟି ଧଳା ହୋଇଯାଏ? ଅପସନ୍ ଗୁଡ଼ିକ ହେଉଛି option A vitamin A, option B vitamin B, option C vitamin C, option D vitamin D. ସଠିକ୍ answer option D vitamin D. Vitamin D ଅଭାବରୁ ଚୁଟି ଧଳା ହୋଇଯାଇଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଜିକେ ଲିଟୁ ତରଫରୁ ପରବର୍ତ୍ତୀ ପ୍ରଶ୍ନ, ପାନପତ୍ର ସହିତ କ'ଣ ଖାଇଲେ ମୁଣ୍ଡବିନ୍ଧା ଠିକ୍ ହୋଇଯାଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଲଚିନି, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଅଳେଇଚ। ସଠିକ୍ ଆନ୍ସର୍ ଅପସନ୍ ବି ଡାଲଚିନି। ପାନପତ୍ର ସହିତ ଡାଲଚିନି ଖାଇଲେ ମୁଣ୍ଡବିନ୍ଧା ଠିକ୍ ହୋଇଯାଇଥାଏ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଓ ଦମଦାର ପ୍ରଶ୍ନ, କେଉଁ ଫଳ ଖାଇଲେ ଆଇରନ୍ ଶକ୍ତି ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସେଉ, ଅପସନ୍ ବି ଖଜୁରୀ, ଅପସନ୍ ସି କମଳା, ଅପସନ୍ ଡି ଅଙ୍ଗୁର। ସଠିକ୍ ଆନ୍ସର୍ ଅପସନ୍ ବି ଖଜୁରୀ। ଖଜୁରୀ ଫଳ ଖାଇବା ଦ୍ୱାରା ଆଇରନ୍ ଶକ୍ତି ବଢ଼ିଥାଏ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ଇଣ୍ଟରେଷ୍ଟିଂ ଓ ଦମଦାର ପ୍ରଶ୍ନ, ରାତିରେ ନ ଖାଇ ଶୋଇଲେ କେଉଁ ରୋଗ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ରାତିରେ ନ ଖାଇ ଶୋଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମୁଣ୍ଡବିନ୍ଧା, ଅପସନ୍ ବି ପେଟ ବ୍ୟଥା, option C gastric, option D ମଳକଣ୍ଠ। ସଠିକ୍ ଆନ୍ସର୍ ଅପସନ୍ ବି ପେଟ ବ୍ୟଥା। ରାତିରେ ନ ଖାଇ ଶୋଇଲେ ପେଟ ବ୍ୟଥା ରୋଗ ହୋଇଥାଏ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ଇଣ୍ଟରେଷ୍ଟିଂ ଓ ଦମଦାର ପ୍ରଶ୍ନ, ରକ୍ତ ଅଭାବ ଯୋଗୁଁ କେଉଁ ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି option A jaundice, option B anaemia, option C କାଛୁକୁଣ୍ଡିଆ, option D malaria. ସଠିକ୍ ଆନ୍ସର୍ ଅପସନ୍ ବି ଆନିମିଆ। ରକ୍ତ ଅଭାବ ଯୋଗୁଁ ଆନିମିଆ ରୋଗ ହୋଇଥାଏ। ଯେଉଁମାନେ ମୋ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିନ୍ତ ପୁରୁଣା ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳିତ ହୁଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳିତ ହୁଏ? ଅପସନ୍ ଗୁଡ଼ିକ ହେଉଛି option A Dhanu Sankranti, option B Makar Sankranti, option C Pana Sankranti, option D Raja Sankranti. ସଠିକ୍ ଆନ୍ସର୍ ଅପସନ୍ ସି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳିତ ହୋଇଥାଏ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦିନକୁ କେତେ ଥରରୁ ଅଧିକ ପରିସ୍ରା କଲେ କିଡନୀ ଖରାପ ଅଛି ବୋଲି ଜାଣିପାରିବା? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 7 ଥର, ଅପସନ୍ ବି 10 ଥର, ଅପସନ୍ ସି 8 ଥର, ଅପସନ୍ ଡି 5 ଥର। ଚ୍ୟାନେଲକୁ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ମୋ ଭଏସଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସୁନ୍ଦର କମେଣ୍ଟ କରିଦିଅନ୍ତୁ। ସଠିକ୍ ଆନ୍ସର୍ ଅପସନ୍ ସି 8 ଥରରୁ ଅଧିକ। ମଣିଷ ଦିନକୁ 8 ଥରରୁ ଅଧିକ ଥର ପରିସ୍ରା କରିବାକୁ ଗଲେ କିଡନୀ ଖରାପ ଅଛି ବୋଲି ଜାଣିପାରିବା। ଆପଣମାନେ କେହି ବି ଚିନ୍ତା କରନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣମାନେ ମେଡ଼ିସିନ ଖାଆନ୍ତୁ।